ବିରମିତ୍ରପୁରରେ ସଉରା ଜନଜାତି କଳା କର୍ମଶାଳା ଅନୁଷ୍ଠିତ। ବିରମିତ୍ରପୁର HKP Art and Craft Classes, Kuarmunda ପକ୍ଷରୁ ବିରମିତ୍ରପୁରଠାରେ ଏକ ଦିନିଆ ସଉରା ଜନଜାତି କଳା କର୍ମଶାଳା ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ପ୍ରାୟ 20 ଜଣ ଛାତ୍ରଛାତ୍ରୀ ଉତ୍ସାହର ସହ ଅଂଶଗ୍ରହଣ କରି ସଉରା ଜନଜାତିର ପାରମ୍ପରିକ ଚିତ୍ରକଳା, ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ପ୍ରାୟୋଗିକ ଜ୍ଞାନ ଆହରଣ କରିଥିଲେ। ଏହି କର୍ମଶାଳାର ମୂଳ ଉଦ୍ଦେଶ୍ୟ ଥିଲା ନୂତନ ପିଢ଼ିଙ୍କୁ ସଉରା ଜନଜାତିର ସମୃଦ୍ଧ ସଂସ୍କୃତି, ଜୀବନଶୈଳୀ ଓ କଳାତ୍ମକ ଐତିହ୍ୟ ସହ ପରିଚିତ କରାଇବା ସହିତ ଏହି ପ୍ରାଚୀନ ଲୋକକଳାର ସଂରକ୍ଷଣ ଓ ପ୍ରଚାର ପ୍ରସାର ପ୍ରତି ସଚେତନ କରିବା। କାର୍ଯ୍ୟକ୍ରମରେ ବୀରମିତ୍ରପୁର ପୌରପାଳିକାର ଉପାଧ୍ୟକ୍ଷ ଶ୍ରୀମତୀ ନିବେଦିତା ବାଗେ ମୁଖ୍ୟ ଅତିଥି ଭାବେ ଓ ସମାଜସେବୀ ବ୍ରଜକିଶୋର ଶୁକ୍ଳା ଯୋଗଦେଇ ଏଭଳି ସାଂସ୍କୃତିକ କର୍ମଶାଳାର ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଆଦିବାସୀ କଳା ଓ ସଂସ୍କୃତି ଆମର ଅମୂଲ୍ୟ ଐତିହ୍ୟ, ଯାହାକୁ ଯୁବପିଢ଼ି ମଧ୍ୟରେ ପହଞ୍ଚାଇବା ଆବଶ୍ୟକ। କର୍ମଶାଳାରେ କଳା ଶିକ୍ଷକ ହରେକୃଷ୍ଣ ପଟେଲ ସଉରା ଚିତ୍ରକଳାର ଇତିହାସ, ପାରମ୍ପରିକ ରୂପରେଖା, ପ୍ରତୀକ, ରଙ୍ଗର ବ୍ୟବହାର ଏବଂ ଅଙ୍କନ କୌଶଳ ସମ୍ପର୍କରେ ବିସ୍ତୃତ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅଂଶଗ୍ରହଣକାରୀମାନେ ହାତେକଲମେ ସଉରା ଚିତ୍ର ଅଙ୍କନ କରି ଏହି ଲୋକକଳାର ସୂକ୍ଷ୍ମତାକୁ ଅନୁଭବ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ 20 ଜଣ ଅଂଶଗ୍ରହଣକାରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅତିଥିମାନେ ଅଂଶଗ୍ରହଣକାରୀଙ୍କୁ ଅଭିନନ୍ଦନ ଜଣାଇ ଭବିଷ୍ୟତରେ ଏଭଳି କର୍ମଶାଳାରେ ଅଧିକରୁ ଅଧିକ ଯୋଗଦେବାକୁ ଉତ୍ସାହିତ କରିଥିଲେ। ଉପସ୍ଥିତ ସମସ୍ତେ ଏହି କର୍ମଶାଳାକୁ ସଉରା ଜନଜାତି କଳାର ସଂରକ୍ଷଣ ଓ ପ୍ରସାର ଦିଗରେ ଏକ ସଫଳ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ।